ବଙ୍ଗୋପସାଗରରେ ବୁଡ଼ି ଯାଉଥିବା ଏକ ବାଂଲାଦେଶୀ ବୋଟ୍ର 10 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲେ ଓଡ଼ିଶାର ମତ୍ସ୍ୟଜୀବୀ। ସିତ୍ରାଙ୍ଗ ବାତ୍ୟାରେ ଫସି ଯାଇଥିଲା ବାଂଲାଦେଶୀ ବୋଟ୍ଟି। ସମୁଦ୍ର ମଝିରେ ବୋଟ୍ଟି ବୁଡ଼ିଯିବା ଫଳରେ ଏଥିରେ ଥିବା 10 ଜଣ ମତ୍ସ୍ୟଜୀବୀ ସମୁଦ୍ରରେ ଫସି ଯାଇଥିଲେ। ଏହି ସମୟରେ ନିକଟରେ ଥିବା ଗଙ୍ଗାମାତା ବୋଟ୍ର ମତ୍ସ୍ୟଜୀବୀମାନେ ସେମାନଙ୍କୁ ଉଦ୍ଧାର କରି ଆଣିଥିଲେ। ବାସୁଦେବପୁର କସିଆ ମାଛଧରା ଜେଟିରୁ ମାଛ ଧରିବାକୁ ଯାଇଥିବା ଗଙ୍ଗାମାତା ବୋଟ୍ର ଏହି ମତ୍ସ୍ୟଜୀବୀମାନେ ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରି କୂଳକୁ ଆଣିଛନ୍ତି।
କାଲି ରାତି 10ଟା ବେଳେ ଘାଟରୁ ବାହାରିକି ଯାଇଥିଲି ଫିସିଂ। ଯାଇକି ଜାଲ ପକେଇଥିଲି, ସକାଳେ ଖେଇ ଜାଲ ମାରିକି ରନିଂ କରିକି ଦକ୍ଷିଣକୁ ଯାଉଥିଲି ଜାଲ ପକେଇବା ପାଇଁ। ୟାଙ୍କୁ ହାବନି ଗୋଟେ ଟାଇମ୍ରେ। ଆଉ କିଏ ଖାଲି ପାଣିରେ ଭାସୁଥିଲା, କିଏ କଦଳୀ ଗଛ ଭଣ୍ଡା ଦେଇକି ଭାସୁଥିଲା, କିଏ କାଠ ଦେହରେ ଭାସୁଥିଲା, ଏଇଭଳିଆ। ଆଉ ତାଙ୍କର ଥିଲା କହୁଛି 19 ଜଣ। 19 ଜଣରୁ ତାକୁ ଗୋଟେ ଜାଗାରେ ମୁଁ ପାଇନି, ଏକାଥରେ 10 ଜଣ ପାଇନି। ଆଉ ସବୁ ଜାଗା ଖୋଜି ଖୋଜି ଆଉ ପାଇଲିନି ତାଙ୍କୁ।
22 তারিখে আমরা ঝড় কবলের মুখে পড়া আপনার বোট বাড়ি, আমরা পাঁচখান বোট ছিল আমাদের লগে, ফিশিং বোট লাল জালের পাঁচখান বোটে তলে গেছে। তো আমরা নদীতে পড়ার আমরা 10 জন আজকে আমাদের এই বোটে উঠাইছে। আমরা কাগতি মিনতি করার পরে আর বাকি 9 জন, একজন গেছে তলে মরিয়া গেছে, আর 8 জনের কোনো খোঁজখবর এখনো পাইনি আমরা।
23 তারিখে ভয়ঙ্কর সিঙ্গিল হচ্ছিল, ভয়ঙ্কর সিঙ্গিল তুফান জলস্থি হচ্ছিল। ওটার পরবর্তীতে আমরা হীরা রিটার্ন ওই দেশের দিকে রওনা।